ଆଜି ଗୋଟେ କଲେଜ ବେଳର ଛୋଟିଆ କଥାରୁ ସମ୍ପୂର୍ଣ୍ଣ କଥାଟି ଆରମ୍ଭ କରିବି ଏବଂ ଏ କଥାଟି ଯେହେତୁ କଲେଜ ବେଳର, ବର୍ତ୍ତମାନ ମୋ ବୟସରେ ଏଗୁଡ଼ିକ ଶୋଭା ପାଇବ କି ନାହିଁ ତା ସନ୍ଦେହ, ତେଣୁ ସେଥିପାଇଁ ଆଗୁଆ ଆପଣଙ୍କୁ କ୍ଷମା ମାଗି ନେଉଛି। କଥାଟି ଥିଲା, ପୁଅଟେ ଏବଂ ଝିଅଟେ ପରସ୍ପରକୁ ଭଲ ପାଇଲେ ଏବଂ ଦୁଇ ଜଣ ଗୋଟେ ହୋଟେଲକୁ ଗଲେ। ରାତି ରହିଲା ବେଳେ ପୁଅଟି ଝିଅକୁ କହିଲା, ବିବାହ ପୂର୍ବରୁ ଆମ ଦୁଇ ଜଣ ମିଶିବା ଅସମ୍ଭବ, ଭଲ ନୁହେଁ, ତେଣୁ ଆମେ ଦୁଇ ଜଣଙ୍କର ଯେଉଁ ବେଡ଼୍ଟା ଅଛି ତା ଭିତରେ ଗୋଟେ ତକିଆ ରଖିଦେବା। ତକିଆ ରଖିଲେ ଏବଂ ଶୋଇଲେ। ସକାଳୁ ଯେତେବେଳେ ଝିଅଟି ତାର ଚାଲିଗଲା, ପୁଅଟି ତାକୁ ଅଟକେଇଲା, କହିଲା, ପ୍ରିୟେ ଟିକେ ରହିଯା, ଆଉ ଏଇ ଯେଉଁ କାନ୍ଥ ଦେଖୁଛ, ଏଇ କାନ୍ଥକୁ ମୁଁ ଡେଇଁ ପଡ଼ିକି ତମ ଲାଗି ଗୋଟେ ଆଣିଦେବି, ଗୋଲାପ ଫୁଲଟେ ଆଣିଦେବି। ଝିଅ ତ ରାଗିକି ଥିଲା। ଝିଅ କହିଲେ, ଯିଏ ରାତିରେ ତକିଆଟେ ଡେଇଁ ପାରିଲାନି ସିଏ ଏବେ କହୁଛି କାନ୍ଥ ଡେଇଁକି ଗୋଲାପ ଫୁଲ ଆଣିବ, ଚଲ ଭାଗ। ଆପଣ 2014ରୁ 2023 ଭିତରେ ଢେଙ୍କାନାଳରୁ ଅନୁଗୁଳ 9 ବର୍ଷ ଭିତରେ 60 କିଲୋମିଟର NH 55 ରାସ୍ତା କରିପାରିଲେ ନାହିଁ। ପ୍ରତିଦିନ ସେଠି ଲୋକ ମରୁଛନ୍ତି। ଯିଏ 9 ବର୍ଷ ଭିତରେ 60 କିଲୋମିଟର, ଏପଟେ ତ ମଙ୍ଗୁଳୁରୁ ସମ୍ବଲପୁର ପଡ଼ିଛି, ଯିଏ 9 ବର୍ଷ ଭିତରେ ମାତ୍ର 60 କିଲୋମିଟର ରାସ୍ତା କରିପାରିଲା ନାହିଁ, ସିଏ ଏବେ କହୁଛନ୍ତି ଅନୁଗୁଳରେ ମେଟ୍ରୋ ଟ୍ରେନ୍ କରିବେ। ଆରେ ଭାଇ, ଆଗେ ଏନ୍ଏଚ୍ଟା କର। ଲୋକ ମରୁଛନ୍ତି। କାଲି ଗୋଟେ ଗର୍ଭବତୀ ସ୍ତ୍ରୀ ଲୋକ ଜଣେ ମରିଛନ୍ତି। ଆଗେ ଏନ୍ଏଚ୍ଟି କର, ଲୋକନୀତି କର, ରାଜନୀତି କରନି। ଏଭଳିଆ ରାଜନୀତି କରନି ଯୋଉଟା ଲୋକ ମରିବେ, ସେଭଳିଆ ରାଜନୀତି ରାଜନୀତି ନୁହେଁ, ତାହା ଘୃଣା ନୀତି। ଦୟାକରି ଲୋକନୀତି କର ଏବଂ ଦୟାକରି ଆପଣ ଏନ୍ଏଚ୍ଟି କମ୍ପ୍ଲିଟ୍ କରନ୍ତୁ। ଆଉ କେତେ କହିବୁ? ଧନ୍ୟବାଦ, ନମସ୍କାର।